ନେତା କର୍ମୀଙ୍କୁ ଏକାଠି ହେବାକୁ ସୁଯୋଗ ଦେଲେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀନୀ ଆଶା ଜୈନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନୂଆପଡ଼ା ଗ୍ରାମ ପଞ୍ଚାୟତ ଚାରିଛକ ଗୋବର୍ଦ୍ଧନ ପୀଠରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ନୂଆପଡ଼ା ଜିଲ୍ଲା ବିଜେପି ସଭାପତି ସୁବ୍ରତ କୁମାର ଠାକୁର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମାନ୍ୟବର କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ହୋତେଶ ବଗର୍ତ୍ତି, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଶିବପ୍ରସାଦ ମୁଣ୍ଡ, ବିଜେପି ମଣ୍ଡଳ ସଭାପତି ମାର୍କଣ୍ଡ ଗହିର, ପୂର୍ବତନ ସଭାପତି ସତୀଶ ଚନ୍ଦ୍ର ଯୋଶୀ, ଧରମ ସିଂ ମାଝୀ, କୋଦଣ୍ଡ ରାଉତ ଉପସ୍ଥିତ ଥିଲେ। 14 ନମ୍ବର ଜୋନ୍ରେ ଆଶା ଜୈନ ସରକାରଙ୍କ ବିଭିନ୍ନ ଯୋଜନା ଲୋକମାନଙ୍କ ପାଖକୁ ପହଞ୍ଚାଇବାକୁ ଆହ୍ୱାନ କରିଥିଲେ। ଶେଷରେ 14 ନମ୍ବର ଜୋନ୍ର କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ାରୁ ହେରାମ୍ବ ପଟେଲଙ୍କ ରିପୋର୍ଟ, ସତ୍ୟମ ଟିଭି।